ଏବେ ଏବେ ମିଳିଥିବା ଖବରରୁ ଜଣାଯାଇଅଛି ଯେ ସଂଜୁ ଶାମ୍ଶୋନଙ୍କ ସ୍ଥାନରେ ଜୀତେଶ ଶର୍ମାଙ୍କୁ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ସାମିଲ କରାଯାଇଅଛି। ସେ ଶ୍ରୀଲଙ୍କା ବିରୁଦ୍ଧରେ ହେବାକୁ ଥିବା ଟି20 ସିରିଜରେ ଖେଳିବେ, କାରଣ ଶ୍ରୀଲଙ୍କା ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ଖେଳୁଥିବା ସମୟରେ ସଂଜୁ ଶାମ୍ଶୋନ ଆହତ ହୋଇଥିଲେ ଏବଂ ଭାରତୀୟ ଟିମ୍ ସେକେଣ୍ଡ ମ୍ୟାଚ୍ ଖେଳିବା ପାଇଁ ଚାଲିଯାଇଥିବା ସମୟରେ ସେ ବର୍ତ୍ତମାନ ମୁମ୍ବାଇରେ ରହିଛନ୍ତି ଏବଂ ସେଠାରେ ତାଙ୍କର ସ୍କାନ୍ କରାଯିବ। ଶ୍ରୀଲଙ୍କା ବିରୁଦ୍ଧରେ ଖେଳୁଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂରେ ସଂଜୁ ଶାମ୍ଶୋନ ଡ୍ରାଇଭ୍ କ୍ୟାଚ୍ ନେବାକୁ ଚେଷ୍ଟା କରିଥିଲେ ଏବଂ ସେ ତଳେ ପଡ଼ିଯାଇଥିଲେ। ବଲ୍ ମଧ୍ୟ ତାଙ୍କ ହାତରୁ ଖସିଯାଇଥିଲା ଏବଂ ସେ ଆଘାତ ପ୍ରାପ୍ତ ହୋଇଥିଲେ। ସେହି ସମୟରେ ସେ ଜାଣିପାରିନଥିଲେ, କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ନିଜ ଆଣ୍ଠୁରେ ଫୁଲା ଅନୁଭବ କରିଥିଲେ। ସେଥିପାଇଁ ତାଙ୍କ ଖେଳିବା ନେଇ ଅନିଶ୍ଚିତ ଲାଗି ରହିଥିଲା ଏବଂ ବର୍ତ୍ତମାନ ତାହା ନିଶ୍ଚିତ ହୋଇଗଲା ଯେ ସେ ଆଉ ଏହି ମ୍ୟାଚ୍ରେ ଖେଳିବେ ନାହିଁ, ତାଙ୍କ ସ୍ଥାନରେ ଜୀତେଶ ଶର୍ମା ଖେଳିବେ। ସେମିତି ବି ପ୍ରଥମ ମ୍ୟାଚ୍ରେ ସଂଜୁ ଶାମ୍ଶୋନ କିଛି ଚମତ୍କାର ଖେଳ ଖେଳିନଥିଲେ। ସେ ମାତ୍ର 6ଟି ବଲ୍ ଖେଳି 5 ରନ୍ କରିଥିଲେ ଏବଂ ଆଉଟ୍ ହୋଇଯାଇଥିଲେ। ଫିଲ୍ଡିଂରେ ମଧ୍ୟ ଅସଫଳ ରହିଥିଲେ। ବର୍ତ୍ତମାନ ଦେଖାଯାଉ ତାଙ୍କ ସ୍ଥାନରେ ଆସିଥିବା ଜୀତେଶ ଶର୍ମା କିପରି ଚମତ୍କାର କରୁଛନ୍ତି। ଏହିପରି ନୂଆ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।